ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପାଇଁ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ଭିତରେ ଗଲେ ଭୁବନେଶ୍ୱର ବିମାନବନ୍ଦର। ମହିଳାଙ୍କୁ ନେଇ ବିଜେଡି କରୁଛି ବଡ଼ ଧରଣର ଶକ୍ତି ପ୍ରଦର୍ଶନ। ଡେରା ପକାଇଛନ୍ତି 10ରୁ ଅଧିକ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ। ଭୁବନେଶ୍ୱରରେ ବିଜେପି ପକ୍ଷରୁ ବିକ୍ଷୋଭ ବେଳେ ଉଠାଇ ନେଲା ପୋଲିସ। ସେପଟେ କଳାହାଣ୍ଡିରେ କଳା ପତାକା ପ୍ରଦର୍ଶନ କରି ବିରୋଧୀ ଅଟକ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋଟିଏ ମଞ୍ଚରେ ବସିବେ ନା ଭିନ୍ନ ମଞ୍ଚରେ ବସିବେ ମନ୍ତ୍ରୀ? ବିଜେଡି କ'ଣ ଦେବ ବାର୍ତ୍ତା, ତାକୁ ନେଇ ଚର୍ଚ୍ଚା। ବ୍ରହ୍ମଗିରିରେ ବୋମାମାଡ଼ ପରେ ପୁରୁଷ ଶୂନ୍ୟ ତିନିଟି ଗାଁ। ଦାଣ୍ଡରେ ଏବେ ବି ପଡ଼ିଛି ଅଫୁଟା ବୋମା। ଜମି ବିବାଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳରୁ କାଲି ଫୁଟିଥିଲା 40ରୁ ଅଧିକ ବୋମା। 24 ଘଣ୍ଟାରେ ଦେଶରେ 11,451 ଆକ୍ରାନ୍ତ ଚିହ୍ନଟ। ଆଉ 266 ଜଣଙ୍କର ଜୀବନ ନେଲା କରୋନା। ଗୋଟିଏ ଦିନରେ 267 ପଜିଟିଭ୍, 4 ମୃତ। ସମ୍ବାଦର ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। 58 ବର୍ଷ ବୟସରେ ହୃଦଘାତରେ ପରଲୋକ। କଟାକ୍ଷ କିଶୋର ପାଇଁ ଘରେ ଘରେ ଥିଲେ ପରିଚିତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଓ ମୋ କଲେଜ ଅଭିଯାନରେ ସାମିଲ ହେବେ ପ୍ରବାସୀ ଓଡ଼ିଆ। ବିଲ୍ଡ ଓଡ଼ିଶା କାର୍ଯ୍ୟକ୍ରମର ହେଲା ଶୁଭାରମ୍ଭ। ୱେବିନାରରେ ସାମିଲ ହେଲେ ବିଶ୍ୱର ବିଭିନ୍ନ କୋଣରେ ବସବାସ କରୁଥିବା ବିଶିଷ୍ଟ ଓଡ଼ିଆ।